ଜୟ ଜଗନ୍ନାଥ। ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ, କାହିଁକି ନା ଆଜି ଶ୍ରୀମନ୍ଦିର ସମ୍ମୁଖରେ ଏକ ଆଧ୍ୟାତ୍ମିକ ପରିବେଶ ହେଇଯାଇଛି। ଜୟ ଜଗନ୍ନାଥ ସ୍ୱରରେ କମ୍ପୁଛି ଶ୍ରୀମନ୍ଦିର ସିଂହଦ୍ୱାର। ଇଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ସକାଳୁ ସକାଳୁ ଜୟ ଜଗନ୍ନାଥ ଏବଂ ଗାନରେ, ମହାପ୍ରଭୁଙ୍କ ଗାନରେ କମ୍ପୁଛି ସିଂହଦ୍ୱାର। ତ ଆମେ ସିଧା ଆଲୋଚନା କରିବା ତାଙ୍କ ସହିତ। କଣ କହିବେ, ସକାଳୁ ସକାଳୁ ଆପଣ ମହାପ୍ରଭୁଙ୍କୁ କହୁଛନ୍ତି?
ହରି ବୋଲ ହରି।
କଣ କହିବେ, ସକାଳୁ ସକାଳୁ ଆଜି ଆସିଛନ୍ତି?
ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ନିତ୍ୟକର୍ମ ସାରି ମୁଁ ଠାକୁରଙ୍କର ମଙ୍ଗଳ ଆଳତୀ ଦେଖିବାକୁ ବହୁତ ଇଚ୍ଛା ଥିଲା। ଆଜି ମୋର ଇଚ୍ଛା ପୂରଣ ହେଇଗଲା। ମତେ ବହୁତ ଭଲ ଲାଗିଲା, ଯାହାକି ପ୍ରଭୁଙ୍କୁ ଦେଖିକି ମୋର ସବୁ ଆଶା ପୂରଣ ହେଇଗଲା ଟିକେ। ଜୟ ଜଗନ୍ନାଥ।
ହରି ବୋଲ ହରି ବୋଲ ହରି ହରି ବୋଲ।
ନିଶ୍ଚିତ ଭାବେ ଏଠି ଯୋଉ ଆଧ୍ୟାତ୍ମିକ ପରିବେଶ ଅଛି, ଲୋକମାନେ ଆଉ ଭକ୍ତମାନେ ସକାଳୁ ସକାଳୁ ଆସୁଛନ୍ତି ଆଉ ଜଗନ୍ନାଥଙ୍କର ଗାନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଗନ୍ନାଥଙ୍କ ନାଁ ସ୍ମରଣ କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥରେ ସିଂହଦ୍ୱାର କମ୍ପୁଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାହିଁକି ସକାଳୁ ସକାଳୁ ମହିଳାମାନେ ଏବଂ ମା ମାନେ, ବୃଦ୍ଧା ମଉସା ମାଉସୀ ମାନେ ଆସି ଏଠି ଜୟ ଜଗନ୍ନାଥ ସ୍ୱରରେ କମ୍ପୁଛି ଏଠି ସିଂହଦ୍ୱାର, କାରଣ ଏକ ଆଧ୍ୟାତ୍ମିକ ପରିବେଶ ହେଇଯାଇଛି ସିଂହଦ୍ୱାର ସମ୍ମୁଖରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱରରେ କମ୍ପୁଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସକାଳୁ ସକାଳୁ ଭକ୍ତମାନେ ସିଂହଦ୍ୱାର ପାଖରେ ଠିଆ ହୋଇ ପତିତ ପାବନଙ୍କୁ ଦର୍ଶନ କରି ଇଏ ଜୟ ଜଗନ୍ନାଥରେ କହୁଛନ୍ତି। ତ ନିଶ୍ଚିତ ଭାବେ ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, କୋଉଠୁ ଆସିଥିଲେ ଆପଣ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁଣ୍ଟିଆ ସାହିରୁ ଆସିଛି। ସବୁଦିନ ସକାଳୁ ଆଜ୍ଞା, ସକାଳୁ ସକାଳୁ ସବୁଦିନ ଆମେ ମଙ୍ଗଳ ଆଳତୀ ଦେଖିବାକୁ ଆସୁ ଆଉ ଭଜନ ଯେଉଁ ଜଣାଣ ଆମେ ବୋଲୁଛୁ, ବହୁତ ଖୁସି ଲାଗୁଛି।
ସକାଳୁ ସକାଳୁ ଆପଣ
ଆଉ ଆମ ମ୍ୟାଡ଼ାମ ଆମେ ସମସ୍ତେ ଏକାଠି ରହୁଛୁ, ଏକାଠି ଭଜନ ବୋଲୁଛୁ, ବହୁତ ଶାନ୍ତିରେ ଆମେ ଅଛୁ।
ନିଶ୍ଚିତ ଭାବେ ସକାଳୁ ସକାଳୁ ଗୋଟେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସିଂହଦ୍ୱାର ପାଖରେ ଧ୍ୱନିରେ କମ୍ପୁଛି, କେତେ ମନକୁ ଖୁସି ଆଉ ସକାଳୁ ସକାଳୁ ଜୟ ଜଗନ୍ନାଥ କହିବା କେତେ ଆନନ୍ଦ ଲାଗୁଛି।
ମୁଁ ପୁରୀର ଆଉ ଆମେ ସବୁଦିନ ସକାଳ ବେଳା ଏଠି ଆସୁ। ଆମକୁ ବହୁତ ଭଲ ଲାଗେ ଭଜନ ଗାଇକିରି ସବୁଦିନ। ଆଉ କେଉଁ ଦିନ ଏମିତି ନାହିଁ କି ଆମେ ବନ୍ଦ କରୁନୁ, ବନ୍ଦ କରିବାକୁ ତ ଇଚ୍ଛା ହିଁ ହୁଏନି। ଆଉ ସବୁଦିନ ଆସୁଛୁ, ସବୁଦିନ ଏଠି ଭଜନ ଗାଉଛୁ। ଆଉ ମୋ ସାଥିମାନେ ସବୁ ଅଛନ୍ତି, ସମସ୍ତେ ସାଙ୍ଗ ହେଇ ଗାଉଛୁ। ବହୁତ ଭଲ ଲାଗେ ଆଉ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବେ କଣ କହିବେ, ଏଠି ଯେତେବେଳେ ସମସ୍ତେ ମିଶି ଯାଇକି ଜୟ ଜଗନ୍ନାଥ କହିବା କେତେ ଖୁସି?
ବହୁତ ଖୁସି ଲାଗୁଛି, ବହୁତ ଖୁସି, ମାନେ ଏମିତି କହିହବନି ଯେତେ ଖୁସି ଲାଗୁଛି। ଆମେ କାଲିଠୁ ଆସିଲୁଣି, ଆସିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥଙ୍କ ପାଖରୁ କୁରାଳରୁ।
ଏତେ ବାଟରୁ ଆସିଛନ୍ତି?
ଏତେ ବାଟରୁ ଆସିଛୁ। ଆମେ 2-3 ଦିନ ଏଠି ରହିବୁ। ଆମକୁ ବହୁତ ଖୁସି ଲାଗୁଛି। ବହୁତ ଭଉଣୀମାନଙ୍କ ସହିତ ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲରେ ଦେଖୁଛି, ତାଙ୍କ ଭଜନ ସବୁ ଶୁଣିଛି, କିନ୍ତୁ ମୋର ଇଚ୍ଛା ଥିଲା ତାଙ୍କମାନଙ୍କ ସହିତ ମୁଁ ଦିନଟେ ଏମିତି ସାମିଲ ହେଇକି ଏମିତି ଭଜନ ବୋଲିବା ପାଇଁ ମୋର ବହୁତ ଖୁସି ଥିଲା। ଆଜି ଭଗବାନ ସେଇ ସୁଯୋଗ ମୋତେ ଦେଇଛନ୍ତି। ମୁଁ ଆଜି ସେମାନଙ୍କ ସହିତ ଆଜି ମିଶିକି ଭଉଣୀମାନଙ୍କ ସହିତ ଆଜି ମୁଁ ବହୁତ ଖୁସିର ଭଜନଟା ବୋଲିକି ମାନେ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ସବୁଦିନ ଆସୁଛୁ, ଆମେ ଏଇ ପୁରୀର ସବୁଦିନ ସକାଳୁ ଆସୁଛୁ।
ଆଜ୍ଞା।
ରାତି 4ଟା ହେଇଗଲା ଆଉ ନିଦ ହଉନି। କେମିତି କେମିତି ଯିବୁ, ପ୍ରାର୍ଥନା ଇଏ ଭଜନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆଳତି ଦେଖିବୁ, ଏମିତି ସବୁଦିନ ସକାଳୁ ଆମେ ଆସୁଛୁ।
ନିଦ ହଉନି।
ଆଉ ଆମ ସାଙ୍ଗସାଥି ସମସ୍ତେ ମିଶିକି ଆମକୁ ବହୁତ ଖୁସି ଲାଗୁଛି। ଜୟ ଜୟ ଜଗନ୍ନାଥକୁ ନ ଦେଖିଲେ ଆମକୁ ଶାନ୍ତି ଲାଗୁନି।
ନିଶ୍ଚିତ ଭାବେ କଣ କହିବେ, ଆପଣ କୋଉଠୁ ଆସିଥିଲେ?
ମୁଁ ଏଇ ପୁରୀରୁ ଆସିଛି। ଆମର ବର୍ଷକ 12 ମାସ ଆମର ଏଇଠି ଭଜନ ସମାରୋହ। ଏଇଠି ଭୋର 4ଟାରୁ ଆସିକି ଆମେ ଏଇଠି ହାଜର ହଉ। ମାନେ ରାତି 4ଟା ହେଲେ ଆମେ ନିଦ ଭାଙ୍ଗିଯାଏ।
4ଟା ବାଜିଗଲେ। ଆଜ୍ଞା।
ତାପରେ ଆମେ କେମିତି ଗାଧେଇକି ଆସିବୁ ବୋଲି ଆମେ ବାଟ ପାଉନୁ। ଏଠି ଆସି 5:30 ସୁଦ୍ଧା ଆମେ ପହଞ୍ଚିକି ଜୟ ଜଗନ୍ନାଥଙ୍କର ନାମ କୀର୍ତ୍ତନ ଏଇଠି କରୁ। ଯେତେ ବର୍ଷା କି ଖରା ଯାହା ହେଲେ ବି ଆମକୁ ପ୍ରଭୁ ପୁରା ଟାଣି ଆଣନ୍ତି ଏ ଜାଗାକୁ। କାହିଁକି ଏ ଜାଗାକୁ ଟାଣି ଆଣନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ତଥାପି ଏତିକି ଆମକୁ ଭଲ ଲାଗେ, ମାନେ ଏ ଜାଗାକୁ ଆସିଲା ପରେ ଆଉ ମାନେ ଯିବାକୁ ଆମକୁ ଇଚ୍ଛା ହଉନି। ହଁ, ଏ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ଆମର ଏଇ ଯୋଉ ଭଜନ ଟିମ୍ ଏମିତି ଗଢ଼ା ହେଇଛି, ଏ ଭଜନ ଟିମ୍ଟା ଆମର ଏମିତି ଆଗକୁ ଆଗକୁ ଉପରକୁ ଯାଉ, ଏତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଭୋର 4ଟା ବାଜିଗଲେ ସମସ୍ତଙ୍କ ନିଦ ଭାଙ୍ଗିଯାଏ, କାହିଁକି ନା ମହାପ୍ରଭୁଙ୍କ ପାଖରେ ଆସି ଭଜନ ବୋଲିବେ ଏବଂ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ସିଂହଦ୍ୱାର କମ୍ପିବ। ଇଏ ହେଉଛି ସକାଳର ଦୃଶ୍ୟ, ଆମେ ସିଧାସଳଖ ଦେଖାଉଥିଲୁ ଆପଣ ସିଂହଦ୍ୱାର ସମ୍ମୁଖରେ ମା ମାନେ ଏବଂ ସକାଳୁ ସକାଳୁ କେତେବେଳେ ନୟାଗଡ଼ରୁ କିଏ ବି ଆସୁଛନ୍ତି, ଖୁଣ୍ଟିଆ ସାହିରୁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ସ୍ୱରରେ କମ୍ପୁଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।